ନକଲି ପୋଲିସକୁ ଗିରଫ କଲା ଅସଲି ପୋଲିସ୍। ନିଜକୁ ପୋଲିସ ଅଧିକାରୀ କହି ତିନି ଜଣ ମହିଳାଙ୍କୁ ବିବାହ କରିଥିବା ନକଲି ପୋଲିସ ଅଧିକାରୀ ଗିରଫ ହୋଇଛନ୍ତି। ରାଉରକେଲାରେ ପୋଷ୍ଟିଂ ହୋଇଥିବା କହି ବହୁ ମହିଳାଙ୍କୁ ଫସାଇଥିଲେ। ତେବେ ଖଣ୍ଡଗିରି ଥାନାରେ ତାଙ୍କର ତୃତୀୟ ପତ୍ନୀଙ୍କର ଅଭିଯୋଗ ଆଧାରରେ ପୋଲିସ ଏହି ନକଲି ଅଧିକାରୀଙ୍କୁ ଖଣ୍ଡଗିରି ଅଞ୍ଚଳରୁ ଗିରଫ କରିଛି। ଗିରଫ ନକଲି ପୋଲିସ ଅଧିକାରୀ ନିଜକୁ ମନୋଜ ମିଶ୍ର ବୋଲି ପରିଚୟ ଦେଉଥିଲେ। ପୋଲିସ ସମ୍ପୃକ୍ତ ନକଲି ପୋଲିସ ଅଧିକାରୀକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ପୂର୍ବରୁ ଏହି ନକଲି ପୋଲିସ ଅଧିକାରୀଙ୍କର ଜଣେ ଝିଅ ମଧ୍ୟ ଅଛି। ପ୍ରିୟରଞ୍ଜନ ନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ବାସ୍ତବରେ ପୁରା ଘଟଣା କ'ଣ?
ଦେଖନ୍ତୁ, ଗୋଟିଏ ନକଲି ପୋଲିସକୁ ବାନ୍ଧିଛି ଅସଲି ପୋଲିସ। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଏଇ ଅସଲି ପୋଲିସ ଯେତେ ହାତେ ଧରାପଡ଼ି ଯେଉଁ ନକଲି ପୋଲିସଟି, ଫେକ୍ ପୋଲିସ, ତାର ସବୁ ଅସଲ କାହାଣୀ ମଧ୍ୟ ପଦାକୁ ଆସିଛି। ଏହି ଅସଲି ପୋଲିସ ହାତରେ ଯେଉଁ ଧରା ପଡ଼ିଥିବା ଏଇ ନକଲି ପୋଲିସ ନିଜକୁ ମନୋଜ ମିଶ୍ର କହୁଛି, ଆଇଆଇସି, ଏବଂ ରାଉରକେଲାର ଇଏ ଗୋଟିଏ ପୋଷ୍ଟିଂ ହେଇଛି ଥାନାରେ। ଏଭଳି ଭାବରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଜଣେ ଯୁବତୀ, ଜଣେ ପତ୍ନୀ ଯିଏକି ତାର ବିବାହ କରିଥିଲେ ମଧ୍ୟ, ସେତେବେଳେ ଖଣ୍ଡଗିରି ଥାନାରେ ଅଭିଯୋଗ କଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ପରେ ତାକୁ ଫୋନ୍ ଟ୍ରାକ୍ କରି ଖଣ୍ଡଗିରି ଅଞ୍ଚଳରୁ ଗିରଫ କରିଛନ୍ତି। ତେବେ ଏହି ଯେଉଁ ନକଲି ପୋଲିସ ଦେଖିପାରୁଥିବେ, ଏ ଚିତ୍ର ଯେଉଁ ବୟାନ କରୁଛି ଯେ ୟାକୁ ଯେଉଁ ପୋଲିସ ପୋଷାକ ପିନ୍ଧିଛି ଏବଂ ପୋଲିସର ଟୋପି ପିନ୍ଧିଛନ୍ତି, ତା ସହିତ ଯେଉଁ ପୋଲିସର ବିଭିନ୍ନ ପ୍ରକାର ଯେମିତି ଆକ୍ଟିଭିଟିସ୍ ରହେ, ସେଇଭଳି ଭାବରେ ଅନେକ ମହିଳାମାନଙ୍କୁ ସେ କହୁଥାଏ ଯେ ଆଜି ମୋର ଡ୍ୟୁଟି ଅଛି, ଆଜି ମୋର ଏୟା ଅଛି, ଆଜି ମୋର ସେୟା ଅଛି। ଏଇଭଳି ଅନେକ ପ୍ରକାର ବାହାନା ଦେଖାଇ ଯାହାଫଳରେ ଯୁବତୀମାନେ ମଧ୍ୟ ସେଭଳିଆ ଫସିଯାଆନ୍ତି। ଏ ନେଇ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଏସିପି ଅଛନ୍ତି। ସାର୍, ଘଟଣାଟି ସାର୍ କେମିତି ଆସିଲା ସାମ୍ନାକୁ ଏବଂ କ'ଣ କ'ଣ ସେ ବିଶେଷ କରି ଲୋକମାନଙ୍କୁ, ପିଲାମାନଙ୍କୁ କହେ ଏବଂ ଝିଅମାନଙ୍କୁ କହେ ସବୁ?
ନାଇଁ, ଘଟଣା ଯେତେବେଳେ ଯୁବତୀ ଜଣକ ଅଭିଯୋଗ କଲେ ଖଣ୍ଡଗିରି ଥାନାରେ, ଏମିତି ତାଙ୍କୁ ଜଣେ ଯୁବକ ମିଥ୍ୟା ପରିଚୟ ଦେଇ, ପୋଲିସ ପରିଚୟ ଦେଇ ତାଙ୍କ ସହିତ 4 ବର୍ଷ ହେଲା ସେ ଫେସବୁକ୍ରେ ଚାଟିଂ କରୁଥିଲେ ଏବଂ ଗତ ବର୍ଷ 2023 ମସିହାରେ ତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ବିବାହ ମଧ୍ୟ କରିଥିଲେ। ମାତ୍ର ତାଙ୍କୁ ଯେତେବେଳେ ଠକିଥିଲେ, ତାଙ୍କୁ ଆଉ ତାଙ୍କ ଘରକୁ ନେଇନଥିଲେ, ସେତେବେଳେ ସେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତଦନ୍ତ ଯେତେବେଳେ ଆରମ୍ଭ ହେଲା, ଜଣାପଡ଼ିଲା ସେ ପ୍ରକୃତରେ ଜଣେ ଯୁବକ, ତାଙ୍କର କିଛି କାମଧନ୍ଦା ନାହିଁ, ସେ ଏମିତି ଠକାମି କରନ୍ତି। ନିଜକୁ ଜଣେ ପୁଲିସ ଅଫିସର ଆଇଆଇସି ପରିଚୟ ଦେଇଛନ୍ତି ସେ ଯୁବତୀ ଜଣଙ୍କ ପାଖରେ। ସେକ୍ଟର 15 ରାଉରକେଲାର ଆଇଆଇସି ବୋଲି କହିଛନ୍ତି। ତାଙ୍କର ଯେଉଁ ଭୋଟର କାର୍ଡ଼ ମିଳିଛି, ସେଟା ମଧ୍ୟ ଗୋଟେ ଫର୍ଜଡ ଭୋଟର କାର୍ଡ଼। ତାଙ୍କ ନିଜ ନାଁ ହେଉଛି ପ୍ରକୃତରେ ବିଭୂତି କୁଅଁର, ମାତ୍ର ସେ ତାକୁ ମନୋଜ ମିଶ୍ର ବୋଲି ପରିଚୟ ଦେଇଛନ୍ତି। ଡେଟ୍ ଅଫ୍ ବାର୍ଥ ମଧ୍ୟ ବଦଳେଇଛନ୍ତି। ତାଙ୍କ ପ୍ରକୃତ ବୟସ ହେଉଛି 55, ମାତ୍ର ସେ 78 ମସିହାର ଡେଟ୍ ଅଫ୍ ବାର୍ଥ ବୋଲି ଦର୍ଶାଇଛନ୍ତି। ନିଜକୁ କମ୍ ବୟସର ଯୁବକ ବୋଲି କହିଛନ୍ତି। ତେଣୁ ଏଇସବୁ ବିଭିନ୍ନ ପ୍ରକାର ମିଥ୍ୟା କଥା କହି ଯୁବତୀ ଜଣଙ୍କୁ ସେ ତାଙ୍କ ନିଜ ଜାଲରେ ଫସେଇ ତାଙ୍କୁ ବିବାହ କରିଛନ୍ତି। ବିବାହ ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ତାଙ୍କ ପାଖରୁ କିଛି ଟଙ୍କା ମଧ୍ୟ ଠକିକି ନେଇଛନ୍ତି।
ଏପର୍ଯ୍ୟନ୍ତ କେତୋଟି ଯୁବତୀ ଆସିକି ଆପଣ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜଣେ ଯୁବକ ଅଭିଯୋଗ କରିଛନ୍ତି। ଆମେ ଜାଣିବାକୁ ପାଉଛୁ ତାଙ୍କର ଆଗରୁ ମଧ୍ୟ ସେ ବାହା ହେଇଛନ୍ତି, ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କର ପିଲାମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବୟସ୍କ ମଧ୍ୟ, ମାନେ 20-25 ବର୍ଷ ଯୁବକ ମଧ୍ୟ। ତେଣୁ ଅନ୍ୟ ଯୁବକ କାହା ସହିତ ଆଉ ଯୁବତୀ କାହା ସହିତ ତାଙ୍କର ସମ୍ପର୍କ ଅଛି, ତା ଅଧିକ ତଦନ୍ତ କଲେ ଜଣାପଡ଼ିବ।
କୋଉଠି କୋଉଠି ବିବାହ କରନ୍ତି ଆଉ କେମିତି, ମାନେ ହ୍ୱାଟ୍ସଆପ୍ରେ ଆପଣ କେବଳ ପୋଲିସ ଡ୍ରେସ୍ ପିନ୍ଧିକି କହିକି ଠକେଇ କରନ୍ତି ନା ଅଲଗା କିଛି ଏମିତି କହନ୍ତି, ଯେମିତି ବୁଲାବୁଲି କରନ୍ତି, ତାଙ୍କ ସହିତ କିଛି ଫିଜିକାଲି ମଧ୍ୟ ଯାଏ?
ନାଇଁ, ଫିଜିକାଲି ମଧ୍ୟ ତ ଯାଇଛନ୍ତି ତାଙ୍କ ସହିତ ବୁଲାବୁଲି। ସେ ତାଙ୍କ ପ୍ରକୃତରେ ବାହାଘର ମନ୍ଦିରରେ ନେଇ କରିଛନ୍ତି, କେଉଁଝରରେ ଗୋଟେ ମନ୍ଦିରରେ ସେ ବାହା ହେଇଛନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ସେ ଚାଟିଂ ଆରମ୍ଭ କରିଥିଲେ, ଫେସବୁକ୍ ମାଧ୍ୟମରେ ଚାଟିଂ କରିଥିଲେ, ଯେଉଁଟାକି ନିଜ ଏବଂ ଭିଡ଼ିଓ କଲ୍ ଯେତେବେଳେ କରନ୍ତି ପୁଲିସ ୟୁନିଫର୍ମରେ ଥାଇକି କରନ୍ତି, ଗାଡ଼ିରେ ଗଲାବେଳେ ୟୁନିଫର୍ମ, ଗୋଟେ ଚାମ୍ବରରେ ବସିକି କହନ୍ତି ନିଜ ଚାମ୍ବରରେ ବସିଛି, ଗୋଟେ ଚେୟାରରୁ ୟୁନିଫର୍ମରେ ବସିକି ଭିଡ଼ିଓ କଲ୍ କରିଥାନ୍ତି। ତେଣୁ ଯୁବତୀ ଜଣଙ୍କୁ ବିଶ୍ୱାସ ଦେବା ପାଇଁ ସେ ଏଇ ଏକ୍ସଟେଣ୍ଟକୁ ଯାଇଥିଲେ।
ସାର୍, ଯେଉଁ ପୂର୍ବରୁ ପ୍ରଥମ ପତ୍ନୀଙ୍କର ଯେଉଁ ପିଲା ଅଛନ୍ତି କହୁଛନ୍ତି, ତାଙ୍କର ଯେଉଁ ସନ୍ତାନ ଅଛନ୍ତି, ସେମାନେ ସାର୍ ସେଠି ସେ ଯେଉଁ ବିବାହ କରିଛି, ସିଏ ବି ତାକୁ ପୋଲିସ ଚାକିରି କହିକି ବିବାହ କରୁଛନ୍ତି ନା ଅନ୍ୟ କିଛି କରୁଛନ୍ତି?
ନା, ସେଇଟା ବର୍ତ୍ତମାନ ଆମେ ତଦନ୍ତ ପରିସରଭୁକ୍ତ ଅଛି, ଆମେ ସେ ଉପରେ ବେଶୀ କିଛି ଜାଣିନାହୁଁ, ତାକୁ ତଦନ୍ତ କଲେ ଜଣାପଡ଼ିବ।
କୋଉଠି ସାର୍ ପୋଷାକ ସବୁ କିଣିକି ଆଣେ ସେ ଏବଂ ଟୋପି କିଣେ, ଯେଉଁ ବିଭିନ୍ନ ଯେଉଁ ଷ୍ଟାର?
ପୁଲିସ ୟୁନିଫର୍ମ ଆଜିକାଲି ଆପଣ ଜାଣିଛନ୍ତି ଚାରିଆଡ଼େ ମାର୍କେଟରେ ଆଭେଲେବଲ୍ ଅଛି, ତେଣୁ ଚିତ୍ରାଳୟ ମାନଙ୍କରେ ଆଭେଲେବଲ୍ ଅଛି, ସେ କେଉଁଠି ବି ହାତେଇଛନ୍ତି ସେଟାକୁ।
ସାର୍, ସେ ପୋଲିସର ବିଭିନ୍ନ ପ୍ରକାର ରିଲ୍ସ କରେ, ଭିଡ଼ିଓ ଛାଡ଼େ, ସେଗୁଡ଼ିକ ସାର୍ ଆପଣ ଅବଗତ ହେଇପାରିଲେନି, ଜାଣିପାରିଲେନି କୋଉଠି ଅଛି?
ହଁ, ତାଙ୍କ ମୋବାଇଲରେ ସେସବୁ ଗୁଡ଼ିକ ଉପଲବ୍ଧ ଅଛି, ତାଙ୍କ ମୋବାଇଲ ମଧ୍ୟ ଆମେ ଜବତ କରିଛୁ।
କ'ଣ ତାର ଉଦ୍ଦେଶ୍ୟ ଅଛି? କେବଳ ଯୁବତୀଙ୍କୁ ବିବାହ କରି ଟଙ୍କା ଲୁଟ୍ କରିବା ନା ଅନ୍ୟ କିଛି?
ଯୁବତୀଙ୍କୁ ଠକିବା ଏବଂ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ ତାଙ୍କଠାରୁ ପଇସା ଆଦାୟ କରିବା।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ଯୁବତୀମାନଙ୍କୁ ଏମିତି ଜାଲରେ ଫସିବା, ଯେମିତିକି କେହି ଜାଣିପାରିବେନି ସେ ଜଣେ ନକଲି ପୋଲିସ, ଏବଂ ସେହି ଅନୁସାରେ ସବୁ ଆଧାର କାର୍ଡ଼ ମଧ୍ୟ ଚେଞ୍ଜ କରିଥିଲେ ଏବଂ ତାଙ୍କ ନାମ।
ତ ପୂର୍ବରୁ ବିବାହିତ ହୋଇଥିବା ଏବଂ ପୂର୍ବରୁ ପିଲାପିଲି ମଧ୍ୟ ବୟସ୍କ ରହିଥିବା ଏଭଳି ଗୋଟେ ନକଲି ପୋଲିସ ପୁଣି ଥରେ ବିବାହ କରିଛି ଏବଂ ଫ୍ରଡ୍ କରିଛି, ଟଙ୍କା ଠକିଛି। ଏଭଳି ଗୋଟିଏ ପୋଲିସକୁ, ନକଲି ପୋଲିସ ବର୍ତ୍ତମାନ ଅସଲି ପୋଲିସର କାବୁରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରିୟରଞ୍ଜନ ନାୟକ ଭୁବନେଶ୍ୱର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।